ପେଣ୍ଠ ରାସ୍ତାରେ ଦେଖ, ପେଣ୍ଠ ରାସ୍ତାରେ, ପେଣ୍ଠ ପ୍ରସନ୍ନ ରାସ୍ତାରେ।
କେନ୍ଦ୍ରାପଡ଼ାରେ ହାରିଗଲା କୁମ୍ଭୀର। ରାସ୍ତା ମଝିରେ କିଭଳି ଲୋକମାନେ କୁମ୍ଭୀର ପଛରେ ଗୋଡ଼ାଉଛନ୍ତି ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ମଣିଷ ଖାଇବା ଆଗରୁ ଧରିଦେଲେ କୁମ୍ଭୀରକୁ, ଆଉ ଏଭଳି ଏବେ ଗୋଡ଼ାଉଛନ୍ତି। ରାସ୍ତା ଭୁଲିଗଲା କୁମ୍ଭୀର, କୁଆଡ଼େ ଯିବ ଜାଣିପାରୁନି। ପାଣିରୁ ଆସି ଗାଁ ଭିତରେ ମାଡ଼ି ଯାଉଥିଲା କୁମ୍ଭୀର, ଆଉ ମଣିଷକୁ ଖାଇ ଦେଇଥାନ୍ତା। ଆଉ ତା ପୂର୍ବରୁ ଯେତେବେଳେ ଲୋକେ ଦେଖିଦେଲେ, ତାପରେ ରାସ୍ତାରେ ଏଭଳି ଗୋଡ଼େଇ ଯାଉଛନ୍ତି। ଆଜି ଯେମିତି କୁମ୍ଭୀର ଆଉ ମଣିଷ ରାସ୍ତା ଉପରେ ମୁହାଁମୁହିଁ ହୋଇଛନ୍ତି, ହେଲେ କୁମ୍ଭୀରଟି କିଭଳି ଜୀବନ ବିକଳରେ ଦୌଡ଼ୁଛି, ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟକୁ ଥରେ ଭାବନ୍ତୁ। ଏବେ ସମସ୍ତେ ଡରି କହୁଛନ୍ତି, ଯଦି କେହି ଜଣେ ଏକୁଟିଆ ମଣିଷ ହାବୁଡ଼ରେ ପଡ଼ିଥାନ୍ତା, ତାହେଲେ କୁମ୍ଭୀର ନିଶ୍ଚୟ ଖାଇ ଦେଇଥାନ୍ତା। ହେଲେ ଆଜି ଲୋକମାନଙ୍କ ଭିଡ଼ରେ ପଡ଼ିଯାଇଛି କୁମ୍ଭୀର। ଆଉ କୁମ୍ଭୀର ଆଜି ଯେମିତି ବାଟ ପାଉନି, କୁଆଡ଼େ ଯିବ। ସେଦିନ ମଣିଷ ଖାଇ ଦେଇଥିଲା, ସେଦିନ ଗୋଟା ଗିଳି ଦେଇଥିଲା ମହିଳାଙ୍କୁ, ଆଉ ଆଜି ଜୀବନ ବିକଳରେ ଧାଉଁଛି କୁମ୍ଭୀର। କୁମ୍ଭୀର ହୁଏତ ପାଣି ଭିତରେ ବହୁତ ଶକ୍ତିଶାଳୀ, କିନ୍ତୁ ରାସ୍ତା ଉପରେ ଲୋକମାନଙ୍କୁ ଦେଖି ଛାନିଆ ହୋଇଯାଇଛି କୁମ୍ଭୀର, ଆଉ ଜୀବନ ବିକଳରେ ଦୌଡ଼ୁଛି। ତେବେ ଲୋକମାନେ ତ ଏପଟେ ସଜାଗ ହେଉଛନ୍ତି, କୁମ୍ଭୀର ପାଇଁ ନଦୀକୁ ଯିବାକୁ ଆଉ ଚାହୁଁନାହାନ୍ତି। ହେଲେ ନଦୀରୁ ଉଠି ଆସି କୁମ୍ଭୀର ଏବେ ଗାଁରେ ପଶୁଛି, ରାସ୍ତା ମଝିରେ ଚାଲୁଛି, ଆଉ ଯାହାକୁ ଦେଖି ଡରି ଯାଇଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ପେଣ୍ଠ ରାସ୍ତାରେ ଦେଖ, ପେଣ୍ଠ ରାସ୍ତାରେ, ପେଣ୍ଠ ପ୍ରସନ୍ନ ରାସ୍ତାରେ।